ଜଣାଣ କରୁଛି ବାଣୀ। ଶୁଣ ଶୁଣ ବେଦମଣି, ଜଣାଣ କରୁଛି ବାଣୀ। ହୃଦୟ ଠାକୁର ମଧ୍ୟେ ନିରାକାର ରୂପ ଅନ୍ତେ। ଜଗତ ଛାମୁରେ ବେଦ, ଜଗତ ଛାମୁରେ ବେଦ କରାଇଲେ ବିଶ୍ୱନାଥ ଯୋଗେଶ୍ୱର ମୁନି ବେଦ। ଅନନ୍ତ ଯାତନା ବାଣୀ ଉତ୍ପତ୍ତି ରଖ ଘେନି। କହେ ସଦା ଶିବ ଦାସ, କହେ ସଦା ଶିବ ଦାସ। ପଦ୍ମ ଆସନ ହରି କହ କହ ଏ ବିସ୍ତାରୀ। ଜଗତ ମହିମା ଗୁଣ କରିଲେ ଦେବ ଆପଣ। ହୃଦୟ ଛାମୁରେ ଆଣି, ହୃଦୟ ଛାମୁରେ ଆଣି ପଦ ଦେବ ମନ୍ତ୍ର ହେ ରଖ ରଖ ବିଶ୍ୱନାଥ। ତୁମ୍ଭେ ଯୋଗେଶ୍ୱର ମୁନି ଆଦି ଅନ୍ତ ବ୍ରହ୍ମ ଘେନି। କହେ ସଦା ଶିବ ଦାସ, କହେ ସଦା ଶିବ ଦାସ। କର୍ମ ଫଳ ଯୋଗୀ ହେ ପ୍ରଭୁ ସକଳ ବିଚାର କରି। ଆଦିର ଅନନ୍ତ ବିନା ଶକ୍ତିର ଜାତ ସିନା। ମହିମାଙ୍କ ଗୁଣ କୀର୍ତ୍ତି, ମହିମାଙ୍କ ଗୁଣ କୀର୍ତ୍ତି ଦେବଦାତନା ହରିନାଥ ରଖ ସିନା। କଲେ ମୂଳ ମନ୍ତ୍ର ଆଣି ରଖିଛନ୍ତି ଯୋଗମଣି। ତୋଷ ଗୁରୁ ଜ୍ଞାନ ଫଳ, ତୋଷ ଗୁରୁ ଜ୍ଞାନ ଫଳ ଆଦି ଅନ୍ତ ଜାତ କରି ଶୂନ୍ୟ ଶବଦରେ ହରି। ବିଚାରିଲେ ମନ ବେଦ, ବିଚାରିଲେ ମନ ବେଦ ଆସ୍ଥାନ ଅନନ୍ତ ସେହି ରଖ ରଖ ବ୍ରହ୍ମ ଗୋଟି। ଆଦ୍ୟରୁ ଅନନ୍ତ ବେଦ କୃପାରୁ ରଖିଲ ନାଥ। ତୁମ୍ଭେ ଯୋଗେଶ୍ୱର ମୁନି, ତୁମ୍ଭେ ଯୋଗେଶ୍ୱର ମୁନି ଆଦି ଅନନ୍ତ ଘେନିଛନ୍ତି ଏ ଗୋବିନ୍ଦ। ରୂପ ଚକ୍ରଧର ନାଥ ବେଦ ସୃଷ୍ଟି ଦିବାକର। ପାଲିଛନ୍ତି ପାଳନ ଯୋଗ ମହାମନ୍ତ୍ର ଜାଗିଛନ୍ତି ଦେବରାଜ। କହେ ବିଶ୍ୱମୂରତି କହ ମହାଜ୍ୟୋତି କୀର୍ତ୍ତି। ଅନନ୍ତ ଭୁବନେ ମାୟା, ଅନନ୍ତ ଭୁବନେ ମାୟା ଲେଖିଛନ୍ତି ମହାଋଷି ଜଗତ ମହିମା ଜ୍ୟୋତି। ଆଦ୍ୟ ଅନ୍ତ ଗୁରୁଦେବ ଅନାଦି ଠାକୁର ଦେଖ। କର୍ମ ନିବେଦନ କର୍ତ୍ତା, କର୍ମ ନିବେଦନ କର୍ତ୍ତା ଆଦି ଅନ୍ତ ପୁରେ ଜାତ ଲେଖିଛନ୍ତି ବ୍ରହ୍ମା ଯୋଗ। ସକଳ ମନକୁ ଚାହିଁ ଆଦିକୁ ଜଣାଣ କରି। ଅନ୍ତଦେବ ମହାଶକ୍ତି, ଅନ୍ତଦେବ ମହାଶକ୍ତି, ଗୌର ଜ୍ଞାନ ନାମ ଗୋଟି, ରଖ ରଖ ମହାଜ୍ୟୋତି। କର୍ମ ଦିବାକର ଆଣି ଧର୍ମକୁ ବହିଲେ ବାଣୀ। ରୂପ ଯୁଗ ଏ ଅନାଦି।
ରୂପ ଯୁଗ ଏ ଅନାଥ, କର୍ମ ବେଦ କର୍ମ କରି ଲେଖିଛନ୍ତି ବ୍ରହ୍ମା ହରି। ବାସୁଦେବ ଦେବ ଜ୍ଞାନ ବ୍ରହ୍ମାଣ୍ଡ ଠାକୁର ଜାଣ। ସର୍ବଦା ମାନସ ରୂପ, ସର୍ବଦା ମାନସ ରୂପ, ଆଦି ଅନ୍ତ ଦିବାକର ରଖିଛନ୍ତି ଏ ଭମର। ବେଦକୁ ଚାହିଁଣ ମନ୍ତ୍ର, ଯୋଗକୁ ପାଳନ କର। କୃପା କର ଦେବନାଥ, କୃପା କର ଦେବନାଥ, ଆଦି ଅନ୍ତ ପୁରେ ଜାତ ଧର୍ମ ସନାତନ ବେଦ। ଗୁରୁଦେବ ସ୍ୱାମୀ ଆଣି ଅଚ୍ୟୁତାନନ୍ଦ ବାଣୀ, ରୂପ ବେଦନାଥ ପତି, ରୂପ ବେଦନାଥ ପତି, ଯୋଗେଶ୍ୱର ମହାଦେବ ଲାଗିଅଛି ଲୟ କୀର୍ତ୍ତି। ଏମନ ବିଚାର କରି ଉତ୍ପତ୍ତି ସଂସାରେ ସେହି ଲାଗିଅଛି ଲୟ ବାନା, ଲାଗିଅଛି ଲୟ ବାନା, ରୂପ ମହାଜ୍ୟୋତି ହରି କୃପା କର ଏ ବିଚାରୀ। ମନୁ ଆଜ୍ଞା ଦେବ ବାନା, କୃପା କର ଏ ମହିମା। ଜାଗିଛନ୍ତି ଦେବ ଶକ୍ତି, ଜାଗିଛନ୍ତି ଦେବ ଶକ୍ତି, ଆମୂଳ ଧାରଣ ମାନ ବାନ୍ଧିଛନ୍ତି ଦେବଗଣ। ରୂପ ଏ ମହିମା ଯୋଗ ଆଦିରୁ ଅନନ୍ତ ଭାବ ରଖିଛନ୍ତି ଦୟାମୟ, ରଖିଛନ୍ତି ଦୟାମୟ, ପୃଥିବୀର ଫଳ ହେ ପ୍ରଭୁ ସକଳ କରଇ କାଲ। କାଲ ଯୁଗ୍ନି ଆସି ଦେବ କରୁଣା କେଶବ ଅନ୍ତ ଲାଗିଛି ଲୟ କୀର୍ତ୍ତି। ମନରେ ବିଚାର କରି ବ୍ରହ୍ମାଣ୍ଡ କରତା ହେ ଧ୍ୟାଇଣ ରଖିଲେ ଦାତା। ଆଦ୍ୟ ଗୁରୁ ବ୍ରହ୍ମ ଲେଖିଲେ ଚରଣ ସଦାଶିବ ଗୁରୁ ବ୍ରହ୍ମାଣ୍ଡ ପାଦ ଚକ୍ରଧର ନିରାକାର ରୂପ ନିରଞ୍ଜନ ବେଦ ନିର୍ବେଦ ଲେଖ ବ୍ରହ୍ମାଣ୍ଡ ଠାକୁର।